ବଢ଼ୁଛି ବେଆଇନ ପ୍ଲଟିଂ କାରବାର। ନା ହେଉଛି କିସମ ପରିବର୍ତ୍ତନ, ନା ଅଛି ସରକାରୀ ଅନୁମୋଦନ। କାହା ବଳରେ ଚାଲିଛି ଜମି ଦଲାଲଙ୍କ ରାଜ, ଉଠିଲା ପ୍ରଶ୍ନ। ଗଜପତିରେ ଦିନକୁ ଦିନ ବଢ଼ୁଛି ଚାଷ ଜମିକୁ ପ୍ଲଟିଂ କରି ବିକ୍ରି କରିବାର ବେଆଇନ କାରବାର। ପାରଳାଖେମୁଣ୍ଡି ସହର ଓ ଆଖପାଖ ଅଞ୍ଚଳରେ ସୋସିଆଲ ମିଡିଆ ବ୍ୟାନର ଓ ପ୍ରଚାରପତ୍ର ମାଧ୍ୟମରେ ପ୍ଲଟ ବିକ୍ରି ପାଇଁ ବିଜ୍ଞାପନ ଦିଆଯାଉଛି। ନିୟମ ଅନୁସାରେ ସରଡ଼, ବାରି ଓ ଡଙ୍ଗର ଭଳି ଚାଷ ଜମିରେ ସିଧାସଳଖ ପ୍ଲଟିଂ କିମ୍ବା ଘର ନିର୍ମାଣ କରାଯାଇପାରିବ ନାହିଁ। ତହସିଲରେ ଜମିର କିସମ ପରିବର୍ତ୍ତନ କରିବା ବାଧ୍ୟତାମୂଳକ। ଏହାପରେ ରାସ୍ତା, ଡ୍ରେନେଜ୍, ଅନ୍ୟାନ୍ୟ ମୌଳିକ ସୁବିଧା ସମ୍ବନ୍ଧୀୟ ମାନଦଣ୍ଡ ପୂରଣ କଲେ ହିଁ ସରକାରୀ ସ୍ତରରେ ଲେଆଉଟ୍ ଅନୁମୋଦନ ମିଳିଥାଏ। ଗଜପତିରେ ଏହିସବୁ ପ୍ରକ୍ରିୟାକୁ ଅଣଦେଖା କରି ଜମି ବିକ୍ରି ହେଉଥିବା ଅଭିଯୋଗ ହେଉଛି।
ପ୍ଲଟ୍ ମାଫିଆମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଚାଷ ଜମି ଗୁଡ଼ିକୁ କମର୍ସିଆଲ ଚେଞ୍ଜ, ଗ୍ରୀନ୍ ଲ୍ୟାଣ୍ଡକୁ କମର୍ସିଆଲ କନଭର୍ଟ କରୁନାହାନ୍ତି, ତାଙ୍କ ମନ ଇଚ୍ଛା ପ୍ଲଟିଂ କରି ବିକି ଦେଉଛନ୍ତି। ଲୋକ ବି ଏସବୁକୁ ବୁଝୁନାହାନ୍ତି, କିଣି ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମୌଳିକ ସୁବିଧା କିଛି ପାଇପାରୁନାହାନ୍ତି।
ଗୋଟେ ଚାଷ ଜମିକି ଯଦି ଆମେ ପ୍ଲଟିଂ କରି ବିକ୍ରି କରିବା, ଯଦି ମ୍ୟୁନିସିପାଲିଟି ଅଣ୍ଡରରେ ଯଦି ଚାଷ ଜମି ଥାଏ, ମ୍ୟୁନିସିପାଲିଟିର ଆପ୍ରୁଭାଲ୍ ନେବା କଥା। ଯଦି ମ୍ୟୁନିସିପାଲିଟି ବାହାରେ ପଞ୍ଚାୟତରେ ଥାଏ, ସୋସିଆଲ ପ୍ଲାନିଂ ଅଥରିଟିର ଆପ୍ରୁଭାଲ୍ ନେବା କଥା। ବହୁତ ଗୁଡ଼ିଏ ଚାଷ ଜମି ଯାକ ପ୍ଲଟ୍ କରି ବିକ୍ରି କରାଯାଇଛି, କିନ୍ତୁ ସୋସିଆଲ ପ୍ଲାନିଂ ଅଥରିଟିର କୌଣସି ବିଭାଗୀୟ ଅଫିସର ଏଠାରେ ନାହାନ୍ତି। ସେ ଅଫିସଟା ଗୋଟେ ଆଉଟସୋର୍ସିଂରେ ଚାଲିଛି, ଯଦ୍ୱାରା ଏ ଯେଉଁ ବେପାରୁଆ ମନୋଭାବ କରି ଯେଉଁ ଲୋକମାନେ ଚାଲିଛନ୍ତି।
ବିଶେଷଜ୍ଞଙ୍କ ମତରେ ଏଭଳି ଅନୁମୋଦନ ବିହୀନ ବେଆଇନ ପ୍ଲଟ୍ କିଣୁଥିବା ଗ୍ରାହକ ମଧ୍ୟ ଘର ନିର୍ମାଣ ଅନୁମତି, ରେଜିଷ୍ଟ୍ରେସନ, ଋଣ ପାଇଁ ଭବିଷ୍ୟତରେ ବିପଦରେ ପଡ଼ିପାରନ୍ତି। ଅନ୍ୟପଟେ ଜିଲ୍ଲାରେ ଗୋଟିଏ ବି ପଞ୍ଜୀକୃତ ରିଅଲ ଇଷ୍ଟେଟ୍ ସଂସ୍ଥା ନାହିଁ। ଉପଜିଲ୍ଲାପାଳ କହୁଛନ୍ତି ଏହା ଆଇନଗତ ନୁହେଁ। ତାହାହେଲେ କେଉଁ ଆଇନ ଆଧାରରେ ଏହି ବ୍ୟବସାୟ ଚାଲିଛି? ପ୍ରଶାସନର ନଜର ଏହା ଉପରେ କେମିତି ପଡୁନି? ବେଆଇନ କାରବାର ପଛର ଅସଲି ମାଷ୍ଟରମାଇଣ୍ଡ କିଏ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ପାରଳାଖେମୁଣ୍ଡିରେ ଚାଷ ଜମି ପ୍ଲଟିଂ କରିକି ତ ବିକାଯାଉଛି। ଓଡ଼ିଶା ଯାକରେ ଆପଣ ତର୍ଜମା କରିବେ, ପାରଳାଖେମୁଣ୍ଡିରେ ଚାଷ ଜମି ଯେଉଁଗୁଡ଼ା ପ୍ଲଟିଂ କରି ବିକା ହେଉଛି ସବୁଠାରୁ ଅଧିକା। ଦ୍ୱିତୀୟତଃ, ଚାଷ ଜମି 2 ସେଣ୍ଟ, 2 ସେଣ୍ଟ ବେଲା ବେଳକୁ 900 ସ୍କୋୟାର ଫିଟ୍ରେ ଚାଷ ଜମି ସେ ସବ୍ ରେଜିଷ୍ଟ୍ରେସନ କେମିତି କରୁଛନ୍ତି?
ଆମେ ତ ଲୋକଙ୍କୁ ସେଇଟା ହିଁ ଆମେ ଇଏ ଆୱାରନେସ୍ କରୁଛୁ ଯେ ଆପଣ ଯେଉଁଟା ଲେଆଉଟ୍ ଆପ୍ରୁଭାଲ୍ ଅଛି ସେଇ ଜାଗାରୁ ହିଁ ଆପଣ ମାନେ କିଣିଲେ ବେଟର୍ ହେଇଥାନ୍ତା। ବଟ୍ ସେଇଟା ଆମେ ଏଇଥର କିଛି ଆପ୍ରୁଭ୍ ହେଇଛି ରିସେଣ୍ଟଲି, ଗୋଟେ ଦୁଇଟା ଆପ୍ରୁଭାଲ୍ ଆମର ସ୍ପେଶାଲ ପ୍ଲାନିଂ ଅଥରିଟିରେ। ଯଦି ହେଇନି, ଆମ ପାଖରେ ଯଦି କିଛି ଆସିବ କମ୍ପ୍ଲେନ୍, ଆମେ ସେ ଯେଉଁମାନେ ସେମିତି ଟାଇପ୍ର ଆକ୍ଟିଭିଟି କରୁଛନ୍ତି ଆମେ ତାଙ୍କୁ ନୋଟିସ୍ କରିବୁ।
ବେଆଇନ ପ୍ଲଟିଂ କାରବାର ଦ୍ୱାରା ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ତେଣୁ ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ଜୋର ଧରିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।